ତୁଟୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। କୋଟିଆ ଓ ନାରାୟଣପାଟଣା ପରେ ଏବେ ଆନ୍ଧ୍ରର ଟାର୍ଗେଟରେ ପଟାଙ୍ଗୀ ବ୍ଲକ। ଓଡ଼ିଶା ସୀମାର 600 ମିଟର ଭିତରକୁ ପଶି ଆସି ଆନ୍ଧ୍ର ପ୍ରଶାସନ ସୂଚନା ଫଳକ ଲଗାଇଛି। ଆନ୍ଧ୍ରର ଏହି ଦାଦାଗିରିକୁ ଖାତିର ନ କରି ସୂଚନା ଫଳକକୁ ଉଠାଇ ଆଣିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁ। କୋଟିଆ, ନାରାୟଣପାଟଣା ପରେ ସୁନାବେଡ଼ାକୁ ଅକ୍ତିଆର କରିବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମାନ୍ତରୁ 600 ମିଟର ଭିତରକୁ ପଶିଆସି ଆନ୍ଧ୍ର ପ୍ରଶାସନ ସୂଚନା ଫଳକ ଲଗାଇବା ସହିତ ରାସ୍ତା କାମ କରୁଛନ୍ତି। ଆନ୍ଧ୍ର ସରକାରଙ୍କ ଚକ୍ରାନ୍ତରେ ସୀମାନ୍ତବାସୀ ନିଜ ଜମି ହାତରୁ ଖସିଯାଉଥିବା ଦେଖି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମର ବର୍ଡ଼ର ଅଛି ତ, ସେ ବର୍ଡ଼ର ଇଏ ସୀମାରେ ଠିକାଦାର ଠିକ୍ ଭାବରେ ଇଏ ଅଟକିକି ରହିଛି। ଓଡ଼ିଶା ଭିତରକୁ ସେମାନେ ବଢ଼େଇବା ପାଇଁ କହୁଛନ୍ତି। କହିଲା ପରେ ଆମର ଓଡ଼ିଶା ଲୋକ ଯେଉଁ ତାଙ୍କର ଜମି ଯାକ ଲାଗିକି ରହିଛି, ଏଠୁ ଯଦି ସନ୍ଧି ହେଇଯିବ ହେଲେ ଆନ୍ଧ୍ର ବର୍ଡ଼ର ହେଇଗଲେ ସେମାନେ ଆମର ଜମି ଯାକ ଛଡ଼େଇବେ ବୋଲି ଭାବିକି ଗଣ୍ଡଗୋଳ ସୃଷ୍ଟି ହେଉଛି।
ଓଡ଼ିଶା ମାଟିରେ ଆନ୍ଧ୍ର ନାମଫଳକ ଲଗାଇ ନୂଆ ବିବାଦ ସୃଷ୍ଟି କରିଛି। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଓଡ଼ିଶା ସୀମାରୁ ଆନ୍ଧ୍ରର ଫଳକକୁ ବାହାର କରିଦେଇଛନ୍ତି। ଆଉ ସେଠାରେ ଓଡ଼ିଶା ଫଳକ ଲଗାଇ ସୀମାନ୍ତବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଆଲୋଚନା ଜରିଆରେ ବିବାଦର ସମାଧାନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ୟା ଉପରେ ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ତାକୁ ତୁରନ୍ତ ନେବାକୁ ଯାଉ। ନାଇଁ, ଆନ୍ଧ୍ର ନାହିଁ, ଯେତେବେଳେ ବର୍ଡ଼ରରେ ଆମ ପଟ ସୀମାରେ ଯଦି ସେମାନେ କୌଣସି ଜୋର ଜବରଦସ୍ତି କିଛି ଇନଷ୍ଟଲ୍ ବା ତାକୁ କରିଛନ୍ତି, ଆମେ ତାକୁ ପ୍ରଥମେ ତାକୁ ରିମୁଭ୍ କରିବୁ। ଆମେ ରିମୁଭ୍ କଲା ପରେ ତାପରେ ଯଦି ତାଙ୍କର ପ୍ରୋଟେଷ୍ଟ କରନ୍ତି, ଅଫିସିଆଲି ପ୍ରୋଟେଷ୍ଟ କରେ, ତାହେଲେ ଦୁଇ ପକ୍ଷକ ଆଲୋଚନା ହେଇକି ତାକୁ ସମାଧାନ କରାଯିବ।
ଥ୍ରୁଆଉଟ୍ ଇଣ୍ଡିଆରେ ସବୁ ଆଦିବାସୀ ଗୋଟିଏ ଏକା। କ'ଣ ଡିସ୍ପ୍ୟୁଟ୍ ରହିଲେ ସେଟା ମିଶି ଯେ ବସି କଥା ହେବ, ବସି କଥା ହେବ। କାହାର ଭୂମି ତମର ଓଡ଼ିଶା ପାଖରେ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଆମର କଲେକ୍ଟର ସଙ୍ଗେ ରିପ୍ରେଜେଣ୍ଟ କରିବୁ, ନହେଲେ ଆମର କତି ରହିଲେ ଆମେ କରିବୁ। ମୋର ରାସ୍ତା ବନ୍ଦ କରିବାର ଭଲ ନାହିଁ।
ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ସୀମା ବିବାଦ ଭିତରେ ହଇରାଣ ହେଉଛନ୍ତି ସୀମାନ୍ତବାସୀ। ତେଣୁ ସମୟ ଥାଉ ଥାଉ ସରକାର ସୀମା ବିବାଦ ତୁଟେଇବାକୁ ସୀମାନ୍ତବାସୀ ଦାବି କରିଛନ୍ତି। କୋରାପୁଟରୁ ରଞ୍ଜନ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।